ସୁପ୍ରଭାତ ପିଲାମାନେ, ଆଜି ଆମେ ପଢ଼ିବା ଜୀବକୋଷ ଓ ଏହାର ସଂଗଠନ। ତ ପାଠର ନାଁ ଥିଲା ଜୀବକୋଷ ଓ ଏହାର ସଂଗଠନ। ପିଲାମାନେ, ସର୍ବପ୍ରଥମେ ତମ ମନରେ ଗୋଟିଏ ପ୍ରଶ୍ନ ଉଠେ ଯେ ଜୀବକୋଷ ଦେଖିବାକୁ କିପରି ବା କୋଷ କହିଲେ ଆମେ କ'ଣ ବୁଝୁ? 1600 ମସିହାରେ ବିଭିନ୍ନ ପ୍ରକାର ବୈଜ୍ଞାନିକମାନେ ବିଭିନ୍ନ ମତ ପ୍ରଦାନ କରିଥିଲେ ବା କୋଷ ଗୁଡ଼ିକର ମତ ବିଭିନ୍ନ ମାଧ୍ୟମରେ ତାଙ୍କେ କହିଥିଲେ। ସେଥିମଧ୍ୟରୁ ଜଣେ ବୈଜ୍ଞାନିକ ଥିଲେ ରବର୍ଟ ହୁକ୍। ପିଲାମାନେ, ରବର୍ଟ ହୁକ୍ 1665 ମସିହାରେ, ରବର୍ଟ ହୁକ୍ 1665 ମସିହାରେ ଏକ କର୍କ ନେଇଥିଲେ ବା ଗଛର ବାହ୍ୟ ଆବରଣର ଏକ ଜୀବକୋଷ କର୍କ ନେଇଥିଲେ। ସେଥିରେ ସେ ଦେଖିଥିଲେ ଯେ ଏଇ କର୍କଟି ଛୋଟ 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 ବକ୍ସ ଭଳିଆ ବା କୋଠରୀ ଭଳିଆ ଛୋଟ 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 କୋଠରୀକୁ ନେଇ ସେ କର୍କ ତିଆରି ହେଇଥିଲା। ସେଇ କର୍କକୁ ସେ ନାମିତ କରିଥିଲେ କୋଷ ବୋଲି। ଏଇ କର୍କକୁ ସେ କହିଥିଲେ କୋଷ ବୋଲି। ଆମେ ଜାଣିପାରିବା ଯେମିତି ଏକ ମହୁଫେଣା, ସେଇ ମହୁଫେଣା ଛୋଟ ଛୋଟ ଛିଦ୍ର ଆକାରରେ ତିଆରି ହୋଇଥାଏ, ଠିକ ସେମିତି କୋଷ ଗୁଡ଼ିକ ମଧ୍ୟ ପରସ୍ପର ମଧ୍ୟରେ ସମ୍ମିଳନୀ କରିକି ଆଟାଚ ହେଇକି ଏକ ସମ୍ପୂର୍ଣ୍ଣ ଟିସୁ ତିଆରି କରନ୍ତି। ଆମେ ଜାଣିଛେ ଯେ ପୃଥିବୀରେ ବହୁତ ଗୁଡ଼ିଏ ଜୀବ ଗୁଡ଼ିକ ଅବସ୍ଥିତ ଅଛନ୍ତି ବା କହିପାରିବା ସେଥିମଧ୍ୟରୁ ବ୍ୟାକ୍ଟେରିଆ, ଶୈବାଳ ଆଦି ପ୍ରାଣୀ ଓ ଉଦ୍ଭିଦ ପ୍ରାଣୀ ଭଳିଆ ବିଶେଷ ବଡ଼ ଧରଣର ଜୀବ ମଧ୍ୟ ବାସ କରନ୍ତି। ଏମାନଙ୍କ ମଧ୍ୟରୁ ଆଦି ପ୍ରାଣୀ, ଶୈବାଳ ଓ ବ୍ୟାକ୍ଟେରିଆ ଏମାନଙ୍କୁ ଆମେ କହିବା ଏକକୋଷୀ ଜୀବ। କଣ କହିବା ପିଲାମାନେ? ଏକକୋଷୀ ଜୀବ ବା ୟୁନିସେଲୁଲାର ଅର୍ଗାନିଜମ। ଠିକ ସେମିତି ଉଦ୍ଭିଦ ଓ ପ୍ରାଣୀକୁ ଆମେ କହିବା ବହୁକୋଷୀ ଜୀବ। ବର୍ତ୍ତମାନ ଦେଖିବା ଏକକୋଷୀ ଜୀବର ଅର୍ଥ ହେଉଛି ଯେଉଁ ଜୀବ ଗୋଟିଏ ମାତ୍ରା କୋଷରୁ ତିଆରି। ଏହାର ଅର୍ଥ ବ୍ୟାକ୍ଟେରିଆ, ଶୈବାଳ ଆଦି ପ୍ରାଣୀ ଏମାନଙ୍କର ଶରୀର କେବଳ ଗୋଟିଏ ମାତ୍ର କୋଷରୁ ନେଇ ଗଠିତ ହୋଇଥାଏ। କିନ୍ତୁ ତାହାର ଅପର କ୍ଷେତ୍ରରେ ବା ଡିଫରେନ୍ସରେ ଆମେ ଦେଖିପାରିବା ବହୁକୋଷୀ ଜୀବ ବହୁତ ଗୁଡ଼ିଏ ବା ଅଧିକାଂଶ କୋଷକୁ ନେଇକି ଗଠିତ ହୋଇଥାଏ। ଆମେ ବର୍ତ୍ତମାନ ଦେଖିବା ଏଇ କୋଷ ମଧ୍ୟରୁ ଉଦ୍ଭିଦ କୋଷ ଦେଖିବାକୁ କେମିତି, ତାର ଗାଠନିକ କଣ ଆଉ ତାହାର କାର୍ଯ୍ୟ କଣ, ସେମିତି ପ୍ରାଣୀ କୋଷ କଣ, ଏମାନଙ୍କର କାର୍ଯ୍ୟ କଣ। ସେଥି ପୂର୍ବରୁ ବର୍ତ୍ତମାନ ପିଲାମାନେ ଆମେ ଦେଖିଦେବା କୋଷକୁ ଜୀବନର ମୌଳିକ ଏକକ କୁହାଯାଏ କାହିଁକି? ପିଲାମାନେ ତୁମେ ଜାଣିଥିବ କୋଷ କ୍ରିୟା ପ୍ରକ୍ରିୟାର ବା ସମସ୍ତ କାର୍ଯ୍ୟ କରିବାର ଏକ ମୌଳିକ ଏକକ। ଗାଠନିକ ଓ କ୍ରିୟାତ୍ମକ ଦୃଷ୍ଟିରୁ କୋଷକୁ କୁହାଯାଏ ଜୀବନର ମୌଳିକ ଏକକ। କାରଣ କୋଷ ସାହାଯ୍ୟରେ ସମସ୍ତ ଜୀବ ନିଜର ଆବଶ୍ୟକୀୟ କ୍ରିୟାକୁ ପୂର୍ଣ୍ଣ କରିଥାଏ। ଆମେ କହିପାରିବା ଶ୍ୱସନ, ରେଚନ, ପରିପାକ ବିଭାଗ ଏ ସମସ୍ତ କାର୍ଯ୍ୟ କେବଳ କୋଷର କାର୍ଯ୍ୟ ଯୋଗୁଁ ବା କୋଷ ଗୁଡ଼ିକ ଏକତ୍ର ହୋଇକି ଟିସୁ ତିଆରି କରନ୍ତି। ସେ ଟିସୁ ଯେଉଁ କାର୍ଯ୍ୟ କରେ ସେହି କାର୍ଯ୍ୟ ଦ୍ୱାରା ରେଚନ, ଶ୍ମସନ, ପରିପାକ ବିଭାଗ କାର୍ଯ୍ୟକାରୀ ହୋଇଥାଏ। ସେ ଏହି କାରଣରୁ କୁହାଯାଏ କୋଷକୁ ଏକ ମୌଳିକ ଏକକ ବା ଜୀବନର ମୌଳିକ ଏକକ। ତ ବର୍ତ୍ତମାନ ଆମେ ପଢ଼ିବା ଉଦ୍ଭିଦ କୋଷ ଦେଖିବାକୁ ପିଲାମାନେ ଏକ ରେକ୍ଟାଙ୍ଗୁଲାର ପରି, ବା ଆମେ କହିବା ଉଦ୍ଭିଦ କୋଷ ଦୁଇଟି ଆବରଣରେ ତିଆରି। ପ୍ରଥମଟି ବାହ୍ୟ ଆବରଣ ଓ ଅନ୍ତ ଆବରଣ। ବାହ୍ୟ ଆବରଣରେ ଉଦ୍ଭିଦ କୋଷର ଥାଏ କୋଷ ଭିତ୍ତି। ଆମେ ଦେଖିବା ଏଠାରେ ଦେଖ, ଏଇକୁ ଆମେ କହିବା ଏକ ଉଦ୍ଭିଦ କୋଷ। ଏହାର ଦୁଇଟି ଆବରଣ ଥାଏ। ବାହ୍ୟ ଆବରଣ ଯାହା ଥାଏ ତାହାକୁ କହନ୍ତି କୋଷ ଭିତ୍ତି। କୋଷ ଭିତ୍ତି। ଓ ପିଲାମାନେ, ଏହାର ଭିତର ଆବରଣକୁ କହନ୍ତି କୋଷ ଝିଲ୍ଲି। ବର୍ତ୍ତମାନ ଦେଖିବା ଏହି ଉଦ୍ଭିଦ କୋଷରେ ଏହାର ମଝି ଅଂଶରେ ଏହି ଉଦ୍ଭିଦ କୋଷ ବିଭିନ୍ନ ଗୁଡ଼ିଏ କୋଷ ଅଙ୍ଗିକାକୁ ନେଇ ତିଆରି ବା ନେଇ ଗଠିତ। ଏହି କୋଷ ଝିଲ୍ଲି ବା କୋଷ ଭିତ୍ତି ବିଭିନ୍ନ କୋଷ ଅଙ୍ଗିକା ଭିତରେ ଆବଦ୍ଧ ହୋଇକି ରହିଥାଏ। ବର୍ତ୍ତମାନ ଆମେ ଦେଖିବା ଏହି ମଝିରେ ଏକ ଭେକ୍ୟୁଅଲ ଥାଏ, ଯାହାକୁ କହୁଛନ୍ତି ଭେକ୍ୟୁଅଲ। ଓ ଭେକ୍ୟୁଅଲର ଜଷ୍ଟ ଲେଫ୍ଟ ସାଇଡକୁ ଗୋଟିଏ ଥାଏ ରାଉଣ୍ଡ ସେପ୍ ବା ଗୋଲାକାରରେ ଥାଏ, ଯାହାକୁ କହୁଛନ୍ତି ନ୍ୟୁଷ୍ଟି ବା ନ୍ୟୁକ୍ଲିୟସ୍। ସେଇ ନ୍ୟୁକ୍ଲିୟସ୍ ମଧ୍ୟରେ ନ୍ୟୁକ୍ଲିୟଲସ୍ ଥାଏ, କ୍ରୋମାଟିନ୍ ଜାଲିକା ଥାଏ। ଏଇ ପାର୍ଟଟାକୁ କହୁଛନ୍ତି ନ୍ୟୁକ୍ଲିୟସ୍। ବା କହୁଛନ୍ତି ନ୍ୟୁଷ୍ଟି। ଆଉ ଏଇ ଛୋଟ ପାର୍ଟରେ ଯୋଉ ଭିତରେ ନ୍ୟୁକ୍ଲିୟସ୍ ଭିତରେ ଥାଏ, ଏହାକୁ କହୁଛନ୍ତି ନ୍ୟୁକ୍ଲିୟଲସ୍, କହୁଛନ୍ତି ନ୍ୟୁକ୍ଲିୟଲସ୍ ବା କହୁଛନ୍ତି ନ୍ୟୁଷ୍ଟି। ଏହି ଏକ ଉଦ୍ଭିଦ କୋଷ ବିଭିନ୍ନ ଅଙ୍ଗିକା ଗୁଡ଼ିକ ଯଥା ଭେକ୍ୟୁଅଲ, ନ୍ୟୁକ୍ଲିୟସ୍, ନ୍ୟୁକ୍ଲିୟଲସ୍ ରହିଛି। ତାହା ସହିତ ଏକ ଲବକ ଥାଏ। ଓ ଏଥିରେ ଥାଏ ଏଣ୍ଡୋପ୍ଲାଜମିକ ରେଟିକୁଲମ। ଓ ଏହି ଏଣ୍ଡୋପ୍ଲାଜମିକ ରେଟିକୁଲମ ଏହି କୋଷର ଭିତରେ ଚାରିପଟେ ଯେକୌଣସି କ୍ଷେତ୍ରରେ ମଧ୍ୟ ରହିପାରନ୍ତି। ଏଇଠି ମନେକର ଅଛି, ଏହି ଏଣ୍ଡୋପ୍ଲାଜମିକ ରେଟିକୁଲମର ଦୁଇ ପ୍ରକାରରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଅମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମ ଓ ମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମ। ଆମେ କହିପାରିବା ଯେଉଁ ଏଣ୍ଡୋପ୍ଲାଜମିକ ରେଟିକୁଲମରେ ଉପର ଆବରଣରେ ଏକ ବିନ୍ଦୁ ବିନ୍ଦୁ ଭଳି ରହିଥାଏ, ଯାହାକୁ କହୁଛନ୍ତି ରାଇବୋଜୋମ। ରାଇବୋଜୋମ ଯୁକ୍ତ ଏଣ୍ଡୋପ୍ଲାଜମିକ ରେଟିକୁଲମକୁ ଆମେ କହିବା ଅମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମ। ଓ ଯେଉଁଥିରେ ଏ ରାଇବୋଜୋମ ନଥିବ, ତାହାକୁ ଆମେ କହିବା ମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମ। ବର୍ତ୍ତମାନ ଆମେ ନେକ୍ସଟ ବଢିବା। ତାପରେ ଦେଖିବା ଗଲଗି ବଡି ଥାଏ। ଏଗୁଡ଼ିକ ଚେପ୍ଟା ଆକୃତିର ଗୋଲାକାର ଭାବରେ ହେଇଥାଏ, ଯାହାକୁ କହୁଛନ୍ତି ଗଲଗି ବଡି। ତା ବାଦେ କୋଷ ଭିତରେ ଥାଏ, ଯାହାକୁ କହୁଛନ୍ତି ମାଇଟୋକଣ୍ଡ୍ରିଆ। ମାଇଟୋକଣ୍ଡ୍ରିଆ ମଧ୍ୟ ଦୁଇଟି ଆବରଣ ବିଶିଷ୍ଟ। ବାହ୍ୟ ଆବରଣ, ଅନ୍ତ ଆବରଣ ଆଉ କ୍ରିଷ୍ଟା ଆଉ ମ୍ୟାଟ୍ରିକ୍ସ ନେଇ ମାଇଟୋକଣ୍ଡ୍ରିଆ ମଧ୍ୟ ତିଆରି। ଆକୁ ଆମେ କହିବା ମାଇଟୋକଣ୍ଡ୍ରିଆ। ତ ପିଲାମାନେ, ଆମେ ଦେଖିଲେ ଉଦ୍ଭିଦ କୋଷରେ ଯେମିତି କୋଷ ଅଙ୍ଗିକା ଥାଏ, ଠିକ ସେମିତି ପ୍ରାଣୀ କୋଷରେ ମଧ୍ୟ ବିଭିନ୍ନ କୋଷ ଅଙ୍ଗିକା ଥାଏ। ପ୍ରାଣୀ କୋଷରେ ମଧ୍ୟ ଆମେ ଦେଖିବା କୋଷ ଅଙ୍ଗିକା କଣ କଣ ଥାଏ। ଉଦ୍ଭିଦ କୋଷ ଯେମିତି ଦେଖିବା ପାଇଁ ଏକ ରେକ୍ଟାଙ୍ଗୁଲାର ସେପ୍ ପରି ବା ରେକ୍ଟାଙ୍ଗୁଲାର ଆକାର ଭଳିଆ, ଠିକ ସେମିତି ପ୍ରାଣୀ କୋଷ ଏକ ଗୋଲାକାର ଭଳିଆ, ବା ଆମେ ଦେଖିବା ଏହା ଏକ ଗୋଲେଇ ଆକାରର। ଉଦ୍ଭିଦ କୋଷରେ ଦୁଇଟି ଆବରଣ ଥିଲା। ବାହ୍ୟ ଆବରଣକୁ ଆମେ କହୁଥିଲେ କୋଷ ଭିତ୍ତି ଓ ଅନ୍ତ ଆବରଣକୁ କହୁଥିଲେ କୋଷ ଝିଲ୍ଲି। କିନ୍ତୁ ପ୍ରାଣୀ କୋଷରେ କେବଳ ବାହ୍ୟ ଆବରଣ ଗୋଟେ ହିଁ ଥାଏ, ଯାହାକୁ କୁହାଯାଏ କୋଷ ଝିଲ୍ଲି। ଏଥିରେ କୋଷ ଭିତ୍ତି ନଥାଏ। ଯେମିତି ଏଥିରେ ଭେକ୍ୟୁଲ ଥାଏ ମଝିରେ ବଡ଼ ଆକାରର, କିନ୍ତୁ ପ୍ରାଣୀ କୋଷରେ ତାହା ଛୋଟ ଆକାର ରହେ ଓ ଗୋଟିଏ କୋଣକୁ ରହିଯାଇଥାଏ, ଗୋଟିଏ ପାର୍ଶ୍ୱ ଆଡ଼କୁ ରହିଯାଇଥାଏ, ଯାହାକୁ କହନ୍ତି ଭେକ୍ୟୁଲ। ଏବଂ ମଧ୍ୟ ଭାଗରେ ରହିଥାଏ ଏହାର ନ୍ୟଷ୍ଟି, ବା ଆମେ ଦେଖିବା ମଝି ଭାଗରେ ରହିଗଲା ଏହାର ନ୍ୟଷ୍ଟି। ଠିକ ଯେମିତି ଉଦ୍ଭିଦ କୋଷରେ ନ୍ୟଷ୍ଟିରେ ଥାଏ ନ୍ୟୁନ୍ୟଷ୍ଟି ଓ କ୍ରୋମାଟିନ୍ ଜାଲିକା, ଠିକ ସେମିତି ପ୍ରାଣୀ କୋଷରେ ମଧ୍ୟ ନ୍ୟୁକ୍ଲିୟସ ମଧ୍ୟରେ ଥାଏ ନ୍ୟୁକ୍ଲିଓଲସ୍, ଯାହାକୁ କହୁଛନ୍ତି ନ୍ୟୁନ୍ୟଷ୍ଟି, ଓ କ୍ରୋମାଟିନ୍ ଜାଲିକା, ଯାହାକୁ କହୁଛନ୍ତି ନ୍ୟୁନ୍ୟଷ୍ଟି ଓ କ୍ରୋମାଟିନ୍ ଜାଲିକା। ଏହା କହୁଛନ୍ତି କ୍ରୋମାଟିନ୍ ଜାଲିକା। ଆଉ ଅଲଗା ଅଲଗା ଯାହା ସବୁ ଅଙ୍ଗିକା ଅଛି, ଏଟା ଦେଖୁଛ ଏଣ୍ଡୋପ୍ଲାଜମିକ ରେଟିକୁଲମ, ଗଲ୍ଗି ବଡି, ଏଗୁଡ଼ିକ ପ୍ରାଣୀ କୋଷରେ ମଧ୍ୟ ଦେଖିବାକୁ ଆମେ ପାଇବା। ଏଣ୍ଡୋପ୍ଲାଜମିକ ରେଟିକୁଲମ ଗୁଡ଼ାକ ଥାଏ। ଓ ସେଥିରେ ବିନ୍ଦୁ ଭଳିଆ ଉପରେ ମୁଦିତ ଆକାରରେ ଥାଏ, ଯାହାକୁ ଆମେ କହୁ ରାଇବୋଜୋମ। ଠିକ ସେମିତି ଯେଉଁଥିରେ ରାଇବୋଜୋମ ଥାଏ ତାହାକୁ ଆମେ କହିବା ଅମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମ, ଓ ଯେଉଁଥିରେ ରାଇବୋଜୋମ ନଥାଏ ତାହାକୁ ଆମେ କହିବା ମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମ। ପୁଣି ଗଲ୍ଗି ବଡି ଦେଖିବାକୁ ଥିବ। ଏଗୁଡ଼ିକ କୋଷ ଅଙ୍ଗିକା। ଗଲ୍ଗି ବଡି, ଏଣ୍ଡୋପ୍ଲାଜମିକ ରେଟିକୁଲମ ଉଦ୍ଭିଦ କୋଷରେ ଥାଏ, ପ୍ରାଣୀ କୋଷରେ ମଧ୍ୟ ଥାଏ। କିନ୍ତୁ ତମେ ଏଠି ଦେଖିପାରିବ ପିଲାମାନେ, ଲବକ ବା କ୍ଲୋରୋପ୍ଲାଷ୍ଟ। ଲବକ କେବଳ ଉଦ୍ଭିଦ କୋଷରେ ହିଁ ଦେଖିବାକୁ ଆମେ ପାଇବା, କିନ୍ତୁ ପ୍ରାଣୀ କୋଷରେ ଏହି ଲବକ ଅନୁପସ୍ଥିତ ଥାଏ ବା ଆମେ ଦେଖିବାକୁ ପାଇପାରିବା ନାହିଁ। ପ୍ରାଣୀ କୋଷରେ ଲବକ ନଥାଏ।
3।
ବର୍ତ୍ତମାନ ଦେଖିବା, ଏଥିରେ ମଧ୍ୟ ବା ପ୍ରାଣୀ କୋଷରେ ମଧ୍ୟ ଏକ ମାଇଟୋକଣ୍ଡ୍ରିଆ ଥାଏ। ମାଇଟୋକଣ୍ଡ୍ରିଆ ମଧ୍ୟ ଦୁଇଟି ଆବରଣ ବିଶିଷ୍ଟ, ବାହ୍ୟ ଆବରଣ ଝିଲ୍ଲି ବା ଅନ୍ତ ଆବରଣ ଝିଲ୍ଲି ଏବଂ କ୍ରିଷ୍ଟା ଓ ମ୍ୟାଟ୍ରିକ୍ସ। ଏହାକୁ କହୁଛନ୍ତି ମାଇଟୋକଣ୍ଡ୍ରିଆ ବା ବର୍ତ୍ତମାନ ପିଲାମାନେ, ପ୍ରାଣୀ କୋଷ ଉଦ୍ଭିଦ କୋଷରେ ମଧ୍ୟରେ ଥିବା ପାର୍ଥକ୍ୟକୁ ଆମେ ଦେଖିବା। ଏଠାରେ ଆମେ ଦେଖିପାରିବା ଯେ ଉଦ୍ଭିଦ କୋଷ ପ୍ରାଣୀ କୋଷ ଠାରୁ ଟିକେ ବଡ଼ ଆକାରରେ ଏହା ଟିକେ ବଡ଼ ଓ ଏଥିରେ ଯୋଉ ଭେକ୍ୟୁଲ ଥାଏ, ଏହା ଉଦ୍ଭିଦ କୋଷରେ ବଡ଼ ଆକାର ହୋଇଥାଏ ଓ ମଧ୍ୟ ଭାଗରେ ଉପସ୍ଥିତ ଥାଏ, କିନ୍ତୁ ପ୍ରାଣୀ କୋଷରେ ଏହା ଛୋଟ ଥାଏ। ଯେକୌଣସି କୋଷର ଏକ ସ୍ଥାନରେ ଏହା ଉପସ୍ଥିତ ରହିଥାଏ। ବା ଦେଖିବା, ଉଦ୍ଭିଦ କୋଷରେ ଯୋଉ ନ୍ୟୁକ୍ଲିୟସ୍ ଥାଏ ବା ନ୍ୟୁଷ୍ଟି ଥାଏ, ଏହା ଛୋଟ ଆକାର ହେଇ ଗୋଟିଏ ପାର୍ଶ୍ୱକୁ ରହିଯାଇଥାଏ, କିନ୍ତୁ ପ୍ରାଣୀ କୋଷରେ ଏହା ବଡ଼ ଆକାରର ଓ ମଧ୍ୟ ଭାଗରେ ଅବସ୍ଥିତ। ଆଉ ଏଥିରେ ଉଦ୍ଭିଦ କୋଷରେ ଲବକ ବା କ୍ଲୋରୋପ୍ଲାଷ୍ଟ ଥାଏ ଏବଂ ପ୍ରାଣୀ କୋଷରେ କ୍ଲୋରୋପ୍ଲାଷ୍ଟ ବା ଲବକ ନଥାଏ। ଆଉ ମୁଖ୍ୟ ତଫାତ ହେଉଛି, ମୁଖ୍ୟ ଡିଫରେନ୍ସ ରହିଲା, ଏଥିରେ କୋଷ ଭିତ୍ତି ଥାଏ, ଯାହା ଏଇ କୋଷକୁ ବାହ୍ୟ ଯେକୌଣସି ଆଟାକରୁ ସାହାଯ୍ୟ କରିଥାଏ, କିନ୍ତୁ ପ୍ରାଣୀ କୋଷରେ ସେ କୋଷ ଭିତ୍ତି ନଥାଏ, କେବଳ କୋଷ ଝିଲ୍ଲି ହିଁ ଥାଏ। ଏକ ଚାର୍ଟ ମାଧ୍ୟମରେ ଆମେ ଦେଖିପାରିବା। এই ଚିତ୍ରକୁ, ଏକ ରଙ୍ଗୀନ ଚିତ୍ର ଦେଖିବା। ଏଠାରେ ଅଛି, ଦେଖିନିଅ ପିଲାମାନେ। ଏହା ରହୁଛି ଏକ ଏନିମାଲ ସେଲ୍ ବା ଆମେ କହିପାରିବା ଏହା ଏକ ପ୍ରାଣୀ କୋଷ। ପ୍ରାଣୀ କୋଷକୁ ଆମେ ଦେଖୁଛୁ ପିଲାମାନେ, ଏହା ଏକ ଗୋଲାକାର ବିଶିଷ୍ଟ, କିନ୍ତୁ ଏଇଠି ରହିଯାଏ ଉଦ୍ଭିଦ କୋଷ, ଯାହା ହେଉଛି ଏକ ରେକ୍ଟାଙ୍ଗୁଲାର ସେପ୍ ବା ଏହା ଗୋଟିଏ ବର୍ଗାକାର ବା ଆୟତକ୍ଷେତ୍ର ଆକାର ବିଶିଷ୍ଟ। ଏଥିରେ ବିଭିନ୍ନ ପାର୍ଟ ଗୁଡ଼ାକ ଅଛି, ଦେଖିନେବ। ମଝିରେ ରହିଥାଏ ନ୍ୟୁକ୍ଲିୟସ୍, ଏ ପୁରା part nucleus, endoplasmic reticulum, Golgi body ଓ ରହିଥାଏ ଭେକ୍ୟୁଅଲ, ମାଇଟୋକଣ୍ଡ୍ରିଆ ଏକ୍ସେଟ୍ରା। ଠିକ୍ ସେମିତି ପ୍ରାଣୀ କୋଷରେ ମଧ୍ୟ ରହିଥାଏ ନ୍ୟୁକ୍ଲିୟସ୍, ନ୍ୟୁକ୍ଲିୟସ୍ ମଧ୍ୟଭାଗରେ ରହିଥାଏ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, ଗଲ୍ଗି ବଡି ଓ ବିଭିନ୍ନ କୋଷ ଅଙ୍ଗିକା ଗୁଡ଼ିକ। ଏଥିରୁ ଆମେ ଦେଖିପାରିବା ଯେ ଉଦ୍ଭିଦ କୋଷ ଓ ପ୍ରାଣୀ କୋଷ ମଧ୍ୟରେ ବିଭିନ୍ନ ପାର୍ଥକ୍ୟ ଥାଏ, ଯେଉଁ ପାର୍ଥକ୍ୟ ଗୁଡ଼ାକୁ ଗୋଟେ ଗୋଟେ କରି ଆମେ ଏଠାରେ ଦେଖିଲେ। ନେକ୍ସଟ କ୍ଲାସରେ ବା ନେକ୍ସଟ ସିଜନରେ ଆମେ ଦେଖିବା ପ୍ରତ୍ୟେକ ଅଙ୍ଗ କୋଷ ଅଙ୍ଗିକା ଗୁଡ଼ିକର କାର୍ଯ୍ୟ, ଏହାର ଗାଠନିକ ରୂପ ବା ଏମାନେ ଦେଖିବାକୁ କିପରି, ପ୍ରତ୍ୟେକର କାର୍ଯ୍ୟ କିଭଳି ବା ଏମାନେ କ'ଣ କ'ଣ କାର୍ଯ୍ୟ କରିକି କୋଷ ମଧ୍ୟରେ ରହିଥାଏ। ଧନ୍ୟବାଦ।